କ'ଣ ମାଡ଼ି ଆସୁଛି କି ଓଡ଼ିଶାକୁ ବିପଦ? ଏହି ବାତ୍ୟାର ମୁକାବିଲା ପାଇଁ ଓଡ଼ିଶାବାସୀ ଅଛନ୍ତି କି ପ୍ରସ୍ତୁତ? କ'ଣ ରଖିଛି ପ୍ରଶାସନ ଏହାର ସୁବିଧା? ନମସ୍କାର ଫ୍ରେଣ୍ଡ, ମୁଁ ପ୍ରଭାକର ଆପଣଙ୍କୁ ଶକ୍ତି ଟିଭିରେ ସ୍ୱାଗତ କରୁଛି। ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ରଥମେ ହିଁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନଟିକୁ ଚିପି ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା। 11 ତାରିଖ ସକାଳ ଗୋପାଳପୁର ନିକଟରେ ମାଡ଼ ହେବ ତିତିଲି। ପବନର ବେଗ 125 କିଲୋମିଟର ଛୁଇଁପାରେ। 48 ଘଣ୍ଟା ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ ଓଡ଼ିଶାରେ। ତିତିଲି ଆଉ ମାତ୍ର 460 କିଲୋମିଟର ଦୂରରେ ରହିଛି। ଘଣ୍ଟାକୁ 8 କିଲୋମିଟର ବେଗରେ ଆଗଉଛି ଓଡ଼ିଶାର ଉପକୂଳକୁ। ମଝିରେ ମଝିରେ ସ୍ଥିର ହୋଇଯାଉଛି। ସମୁଦ୍ର ଉପରେ ଯେତିକି ଅଟକୁଛି, ସେତିକି ଅଧିକ ପ୍ରବଳରୁ ପ୍ରବଳ କରାଳ ରୂପ ଧାରଣ କରୁଛି ତିତିଲି। ପାଣିପାଗ ବିଜ୍ଞାନ ଅନୁସାରେ ବାତ୍ୟାର କେନ୍ଦ୍ରସ୍ଥଳ ପାଖାପାଖି ଦୃଶ୍ୟମାନ ହେଲାଣି। ପାଖାପାଖି 15 କିଲୋମିଟର ଲମ୍ବା ଗୋଲାକାର ଆଖି ଭିତରେ ବେଗର ବୁଲୁଛି ପବନ। ତଳ ଉପରକୁ ସ୍ତରକୁ ଘାଣ୍ଟି ଦେଉଛି ସମୁଦ୍ର କୂଳକୁ। ଘଣ୍ଟା ପ୍ରତି 65ରୁ 75 କିଲୋମିଟର ବେଗରେ ପବନ ବହୁଛି ସମ୍ପୃକ୍ତ ଅଞ୍ଚଳରେ। ଆସନ୍ତାକାଲି ଏହା ଭୀଷଣ ରୂପ ନେବ ଓ ପବନର ବେଗ ଘଣ୍ଟା ପ୍ରତି 90 କିଲୋମିଟର ଛୁଇଁପାରେ। କ୍ରମଶଃ ଏହା ବଢ଼ି ରାତି ବେଳକୁ 110 କିଲୋମିଟର ପର୍ଯ୍ୟନ୍ତ ଛୁଇଁପାରେ। ସ୍ଥଳ ବିଶେଷରେ ଏହା 125 କିଲୋମିଟର ଛୁଇଁପାରେ ବୋଲି ବିଶେଷଜ୍ଞ ଅନୁମାନ କରିଛନ୍ତି। ପାଣିପାଗ ବିଭାଗ ଅନୁସାରେ ଆସନ୍ତାକାଲି 11 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହା ବ୍ୟତୀତ ରାୟଗଡ଼ା, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱରରେ ମଧ୍ୟ ଭୀଷଣ ବର୍ଷା ହେବାର ସମ୍ଭାବନା ଅଛି। 11 ତାରିଖ ସକାଳ 6ଟାରୁ 10ଟା ମଧ୍ୟରେ ଏହା ଗୋପାଳପୁର ନିକଟ ସ୍ଥଳଭାଗ ଛୁଇଁବ। ସେତେବେଳକୁ ଏହା ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଅବସ୍ଥାରେ ହେଇଥିବ। ସ୍ଥଳଭାଗ ଛୁଇଁବା ପରେ ବିଶେଷଜ୍ଞଙ୍କ ଅନୁସାରେ ଏହା ପ୍ରଭାବ ବହୁତ କମିଯିବ। 12 ତାରିଖରେ ଭୁବନେଶ୍ୱର ନିକଟବର୍ତ୍ତୀ ଅଞ୍ଚଳରେ ଅବପାତ ପରିଣତ ହେବ। ଏହାର ପ୍ରଭାବ ବଡ଼ ପ୍ରବଳ ବର୍ଷା ହେବ। କ୍ରମଶଃ ଏହା ଉତ୍ତର ପୂର୍ବ ଆଡ଼କୁ ଗତି କରିବ। ତିତିଲି ପାଇଁ ସରକାର କେମିତି ସତର୍କ ଅଛନ୍ତି, ଚାଲନ୍ତୁ ଦେଖିବା ଭିଡ଼ିଓ। ତିତିଲିର ମୁକାବିଲା ପାଇଁ ଏନଡିଆରଏଫ ଓ ଓଡ୍ରାଫ ଟିମକୁ ପ୍ରସ୍ତୁତ କରାଯାଇଛି। ସରକାରୀ କର୍ମଚାରୀମାନଙ୍କୁ ଛୁଟି ବାତିଲ କରାଯାଇଛି। ରାଜ୍ୟରେ ଥିବା 5ଟି ଜିଲ୍ଲାରେ 12 ତାରିଖ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ପାଣିପାଗ ବିଭାଗର ଆକଳନ, ବାତ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ବି ଅଧିକାରୀ ଜିଲ୍ଲା ମୁଖ୍ୟାଳୟ ନ ଛାଡ଼ିବାକୁ କୁହାଯାଇଛି। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ବି କରାଯାଇଛି। ଜିଲ୍ଲାର କଣ୍ଟ୍ରୋଲ ରୁମକୁ 24 ଘଣ୍ଟା ଖୋଲା ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟାର ମୁକାବିଲା ପାଇଁ ଓଡ଼ିଶାରେ 20ଟି ଓଡ୍ରାଫ ଟିମ୍, 11ଟି ଏନଡିଆରଏଫ ଟିମ୍ ପ୍ରସ୍ତୁତ କରାଯାଇଛି। ଆମ ଭିଡ଼ିଓ ଭଲ ଲାଗିଥାଏ, ଯଦି ଆପଣ ଚାହୁଁଛନ୍ତି ଏମିତିକାର ଭିଡ଼ିଓ ଓଡ଼ିଆରେ ଦେଖିବା ପାଇଁ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନଟିକୁ ଚିପି ଦିଅନ୍ତୁ ଆଉ ଆପଣଙ୍କର ଗ୍ରୁପରେ, ହ୍ୱାଟ୍ସଆପରେ, ଫେସବୁକରେ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ନିଜର କେୟାର ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।